ଏ ଷଣ୍ଢ, ମାଙ୍କଡ଼ ଆଉ ମଣିଷର ଦୃଶ୍ୟ ଭିତରେ ଏଠି ଆମକୁ ଚିନ୍ତା କରିବାର ଅଛି, ପ୍ରକୃତରେ ସାମାଜିକ ପ୍ରାଣୀ ଏଠି କିଏ? ଗୋଟିଏ ପଟ ଦୃଶ୍ୟରେ ଗୋଟିଏ ଷଣ୍ଢଟିଏ ମାରି ଗୋଡଉଛି ଗୋଟେ ପୋଲିସକୁ। ଏଇଥିପାଇଁ ପୋଲିସ ଜଣେ ଲୋକଟିକୁ ବାନ୍ଧିକି ନେଇଯାଉଛି କୌଣସି କାରଣବଶତଃ। କିନ୍ତୁ ଷଣ୍ଢଟି ପୋଲିସକୁ ମାରି ଗୋଡଉଛି ସେ ଲୋକଟିକୁ ଛାଡ଼ିଦେବା ପାଇଁ, କାରଣ ଏ ଲୋକଟି ଷଣ୍ଢକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଏ। ଏ ଲୋକଟି ଆଜ୍ଞା ଠେଲାରେ ଫଳମୂଳ ବିକେ। ଯେତେବେଳେ ଯାହା କିଛି ବଳେ ବା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇ ଷଣ୍ଢଟିକୁ ସେ ବଳୁଥିବା ଫଳମୂଳ ଖାଇବାକୁ ଦେଇଥାଏ। ଆଜି ଯେତେବେଳେ ସେ ଷଣ୍ଢ ଆଗରେ ପୋଲିସଟି କୌଣସି କାରଣବଶତଃ ସେ ଲୋକଟିକୁ ବାନ୍ଧିକି ନେଇଯାଉଛି, ସେଇଠି ଥିବା ସମସ୍ତ ଲୋକମାନଙ୍କୁ ଏ ଚେତେଇ ଦଉଛି, ଲୟାଲିଟିର ଚେହେରାଟି ଏମିତି ହେଇପାରେ। ସେହିପରି ଆଉ ଗୋଟେ ଦୃଶ୍ୟରେ ଗୋଟେ ମାଙ୍କଡକୁ ବାଡେଇବା ପାଇଁ ଜଣେ ଲୋକଟିଏ ହାତରେ ବାଡି ଧରି ଗୋଡଉଛି। ମାଙ୍କଡଟି ନିଜ ଜୀବନ ବଞ୍ଚେଇବା ପାଇଁ ପାଖରେ ଥିବା ଜଣେ ବୃଦ୍ଧ ଲୋକର ଗୋଡଟିକୁ ଧରି ଶରଣ ପଶିଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜ ଜୀବନ ବଞ୍ଚେଇବାକୁ ମାଙ୍କଡଟି ଯେତେବେଳେ ବୁଢା ଲୋକଟିର ଗୋଡଟିକୁ ଜାବୁଡି ଧରିଛି, ସେଠି ଉପସ୍ଥିତ ଥିବା ଲୋକମାନେ ହତବାକ ହେଇଯାଇଥିଲେ। ତାପରେ ଯୋଉ ଲୋକଟି ହାତରେ ବାଡି ଧରିଥିଲା, ସେ ମଧ୍ୟ ଏ ଦୃଶ୍ୟ ଦେଖିବା ପରେ ବାଡିଟାକୁ ଫିଙ୍ଗି ଦେଇଥିଲା ଦୂରକୁ। ଭିନ୍ନ ଦୁଇଟି ଦୃଶ୍ୟ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଏଠି ପ୍ରକୃତରେ ଲୟାଲିଟି କାହା ପାଖରେ, ଦୟା କ୍ଷମା କାହା ପାଖରେ? ଏଇ ପଶୁମାନଙ୍କ ପାଖରେ ନା ଆମ ଭଳି ସ୍ୱାର୍ଥପର ମଣିଷମାନଙ୍କ ପାଖରେ?